ଭକ୍ତ ଓ ଭଗବାନଙ୍କ ସମ୍ପର୍କ ସତ୍ୟ ଓ ଚିରନ୍ତନ। ଖାଲି ମନୁଷ୍ୟ ଭଗବାନଙ୍କ ଦର୍ଶନ ସାନ୍ନିଧ୍ୟରୁ ପୁଣ୍ୟ ଅର୍ଜନ କରିଥାଏ ତାହା ନୁହେଁ, ସଚରାଚର ଜଗତରେ ଥିବା ଜୀବ ମଧ୍ୟ ମନୁଷ୍ୟଙ୍କ ଭଳି ଭଗବାନଙ୍କ ଦର୍ଶନ କରିଥାନ୍ତି ଆଉ ପାଇଥାନ୍ତି ପ୍ରଭୁ ଆଶିଷ, ପ୍ରଭୁ କୃପା ଓ ପ୍ରଭୁ ସାନ୍ନିଧ୍ୟ। ତାହାର ଏକ ନିଶ୍ଚକ ଦୃଷ୍ଟାନ୍ତ ଦେଖିବାକୁ ମିଳିଛି କଟକ ଜିଲ୍ଲା ନେମାଳ ପୀଠରେ। ଏକ ବୃଦ୍ଧ ପାତିମାଙ୍କଡ଼ ଶ୍ରୀକ୍ଷେତ୍ର ପୁରୀରୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ନେମାଳ ପଦ୍ମବନ ପୀଠକୁ ଗତ କିଛି ବର୍ଷ ହେଲା ଆସୁଥିବାର ଲୋକମାନେ ଦେଖୁଛନ୍ତି। ଏବର୍ଷ ମଧ୍ୟ ସେଇ ବୃଦ୍ଧ ପାତିମାଙ୍କଡ଼ଟି ଶ୍ରୀକ୍ଷେତ୍ର ପୁରୀରୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ନେମାଳ ପଦ୍ମବନ ପୀଠକୁ ଆସୁଥିବାର ଏକ ଅଲୌକିକ ଘଟଣା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ ଯେ ଏକ ବୃଦ୍ଧ ପାତିମାଙ୍କଡ଼ ଏହି କାର୍ତ୍ତିକ ପୂର୍ଣ୍ଣିମା ମାସ ବା ଧର୍ମ ମାସରେ ସୁଦୂର ପୁରୀ ଶ୍ରୀ ଜଗନ୍ନାଥ ଧାମରୁ କଟକ ଜିଲ୍ଲା ନିଶ୍ଚିନ୍ତ ଚିତ୍ରତୋଳା ନଦୀ ବନ୍ଧ ଦେଇ ନିର୍ବିଘ୍ନ ଓ ନିର୍ଭୀକରେ ନେମାଳ ଅଚ୍ୟୁତାନନ୍ଦଙ୍କ ପଦ୍ମବନ ପୀଠରେ ଚାଲି ଚାଲି ଆସି ପହଞ୍ଚେ। ଥାଏ ଯାହାର ଲୟ ପ୍ରଭୁ ପାଦେ, ତାକୁ ଜଗତେ କେ ରଖିପାରିବ ବାନ୍ଧେ।
ଆଉ ଆଜି ଏକ ପାତି ହନୁ ଆମ ଏଇ ଚିତ୍ରୋତ୍ପଳା ନଦୀବନ୍ଧରେ ଆସିବାର ଆମେ ଦେଖିବାକୁ ପାଇଥିଲୁ। ଆଜି ସକାଳୁ ଆମେ ଯେତେବେଳେ ଆମ ନୀଳକଣ୍ଠେଶ୍ୱର ମନ୍ଦିର ପାଖକୁ ଆସିଥିଲୁ, ସେଠାରେ ମଧ୍ୟ ତା ବିଷୟରେ ଚର୍ଚ୍ଚା ହେଉଥିଲା ଆଉ ସେଠାରେ ଆମେ ଦେଖିଲୁ। ତେଣୁ ଆମେ କଥାବାର୍ତ୍ତା ହେଲୁ, କଥାବାର୍ତ୍ତା ହେଉଥିଲେ ଅନେକ ଲୋକ। ମୁଁ ମଧ୍ୟ ଦେଖିଛି ଅନେକ ବାର, 5-7 ବର୍ଷ ଧରି ଦୀର୍ଘ ଏଇ କାର୍ତ୍ତିକ ମାସରେ ଏଇ ପାତି ହନୁଟି ଏଇପଟରେ ନେମାଳ ଆଡ଼କୁ ଯାଉଥିବାର ଆମେ ଦେଖିଥାଉ। ଆଉ ୟା ବିଷୟରେ ଅନେକ ଗୁରୁ ମାନେ ପୁରୁଖା ବ୍ୟକ୍ତି, ଆମ ଗ୍ରାମବାସୀମାନେ ସମସ୍ତେ କଥା ହୁଅନ୍ତି ଯେ ଏଇ ହନୁଟି ପୁରୀ ଧାମରୁ ବାହାରି ଆସି ଆମ ପଦ୍ମବନ ପୀଠ ନେମାଳ ଅଚ୍ୟୁତାନନ୍ଦ ମହାପୁରୁଷ ପାଖକୁ ଯାଆନ୍ତି ବୋଲି। ଆଉ ଏହା ଠାକୁରଙ୍କର ବିଶେଷ କରୁଣା ଆଉ ଆମେମାନେ ବିଶେଷ ଗର୍ବିତ ବା ଆମେ ଆମ ନଈବନ୍ଧ ଦେଇ ସେ ଯାଉଥିବାରୁ ଲୋକମାନଙ୍କ ଭିତରେ ଭକ୍ତି ଭାବ ମଧ୍ୟ ଦେଖାଦେଇଛି।
ପ୍ରତିବର୍ଷ ମୁଁ ଦେଖୁଛି ଜଗନ୍ନାଥ ଧାମରୁ, ଶ୍ରୀକ୍ଷେତ୍ରରୁ ଆମର ନେମାଳ ଠାରେ ଥିବା ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠକୁ ଏ ମାଙ୍କଡ଼ଟି ପ୍ରାୟ ଆଜକୁ 4-5 ବର୍ଷ ହେଲାଣି ଯିବା ଆସିବା କରୁଛି। ଏଇ ପୁଣ୍ୟ ମାସ କାର୍ତ୍ତିକ ମାସରେ ସିଏ ଯାଏ ଏବଂ ସେଠାରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ଦର୍ଶନ କରିକି ସେ ଫେରେ। ଲୋକମାନେ ପୁଣ୍ୟ ଅର୍ଜନ କରିବା ପାଇଁ ତାକୁ ଫଳମୂଳ ଦିଅନ୍ତି, ସିଏ ସେଇ ଫଳମୂଳକୁ ଆହରଣ କରେ। ସବୁଠୁ ବଡ଼ ଆଶ୍ଚର୍ଯ୍ୟଜନକ କଥା ହେଉଛି ଯେ ତାକୁ ଫଳ ଦେଇକରି ଯିଏ ଫଟୋ ଉଠାଇବାକୁ ଚେଷ୍ଟା କରେ, ସିଏ କିନ୍ତୁ ସେ ଫଳଟିକୁ ଗ୍ରହଣ କରେ ନାହିଁ।
ଚିତ୍ରତୋଳା ନଦୀବନ୍ଧ ଉପର ଦେଇ ଆସିବା ବାଟରେ ବୃଦ୍ଧ ମାଙ୍କଡ଼ଙ୍କୁ ଲୋକମାନେ ଶ୍ରଦ୍ଧା ଓ ପୁଣ୍ୟ ଅର୍ଜନ ଉଦ୍ଦେଶ୍ୟରେ ବିଭିନ୍ନ ପ୍ରକାର ଫଳମୂଳ ଦେଉଥିବା ଦେଖିବାକୁ ମିଳିଛି। ସବୁଠାରୁ ବଡ଼ କଥା ହେଲା, ଏହି ବୃଦ୍ଧ ପାତି ମାଙ୍କଡ଼କୁ ଫଳ ଖାଇବା ଉଦ୍ଦେଶ୍ୟରେ ଦେଇ କିଏ ଯଦି ବୃଦ୍ଧ ମାଙ୍କଡ଼ର ଫଟୋ ଉଠାଇବାକୁ ଚେଷ୍ଟା କରେ, ପାତି ମାଙ୍କଡ଼ଟି ସେ ଫଳକୁ ଫୋପାଡ଼ି ଦିଏ ଆଉ ସେ ଫଳକୁ ଗ୍ରହଣ କରେ ନାହିଁ।
ଅଲୌକିକ ପ୍ରସଙ୍ଗ ମୁଁ ଆପଣଙ୍କ ମାନଙ୍କର ସମ୍ମୁଖରେ ଅବତାରଣ କରିବାକୁ ଯାଉଛି। ଆପଣମାନେ ଜାଣିବେ, ଏହା ଏକ ଅଲୌକିକ ଘଟଣା ଯେ କି ଜଗନ୍ନାଥ ଶ୍ରୀକ୍ଷେତ୍ର ଧାମରୁ ଗୋଟିଏ ମର୍କଟଟି ସିଏ ପଦ୍ମବନ ପୀଠକୁ ଯିଏକି ଚାଲି ଚାଲି ବହୁ ସମୟ ଧରି ଆସି କାର୍ତ୍ତିକ ମାସରେ ଆସୁଛନ୍ତି ପଦ୍ମବନ ପୀଠର ଯିଏକି ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ଦର୍ଶନ କରିବା ପାଇଁ। ଅପୂର୍ବ ସୌଭାଗ୍ୟ ଆମର ଯିଏକି ଆମେ ଆଜି ପଦ୍ମବନ ପୀଠରେ କାର୍ତ୍ତିକ ମାସରେ ପ୍ରତିବର୍ଷ ଏଇ ହନୁମାନଜୀଙ୍କୁ ଦର୍ଶନ କରିବାକୁ ମିଳେ ଏବଂ ସେଇ ହନୁମାନଜୀଉ ଯିଏକି ଭକ୍ତ ଭାବରେ ମହାପୁରୁଷଙ୍କ ପୀଠରେ ଆସି ଜଗନ୍ନାଥଙ୍କର ଅବତାର ପ୍ରତ୍ୟକ୍ଷ ଗୋଲକନାଥ ଯିଏକି ଦିବ୍ୟ ଦ୍ରଷ୍ଟା ଅଚ୍ୟୁତାନନ୍ଦ ମହାପୁରୁଷଙ୍କୁ ଦର୍ଶନ କରି ନିଜକୁ କୃତକୃତ୍ୟ ମନେ କରନ୍ତି ଏବଂ ଏ କ୍ଷେତ୍ରରୁ ମଧ୍ୟ ଯେ ଭକ୍ତମାନଙ୍କୁ ଭକ୍ତିରସ ବିତରଣ କରିବା ପାଇଁ, ସିଏ ଭକ୍ତି ମାର୍ଗରେ ପରିଚାଳିତ ହେବା ପାଇଁ ଭକ୍ତମାନଙ୍କୁ ମଧ୍ୟ ଦେଖି ଦିଗ୍ଦର୍ଶନ ଦିଅନ୍ତି।
ଆମେ କହିବୁ କ'ଣ, ଆମେ ଦେଖୁଛୁ କ'ଣ, ଏବେ କାର୍ତ୍ତିକ ମାସରେ ମାଙ୍କଡ଼ ଯାଉଛନ୍ତି ଆଉ ଆସୁଛନ୍ତି ପୁରୀରୁ, ଯାଉଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପାଖକୁ। ଆଉ ଫଳ ବାଟରେ ବି ଯିଏ ଦେଲେ ସେ ଗ୍ରହଣ କରନ୍ତି, ଆଉ ଯିଏ କି କେତେକ ଖାଇକିରି ଫୋପାଡ଼ି ଦେଇ ପଳାନ୍ତି, ଚାଲିଯାଆନ୍ତି। ଆଉ ଆମେ ଏଇଆ ଦେଖୁଛୁ ଆଉ ଠାକୁରଙ୍କର।
ଭକ୍ତ ଆଉ ଭଗବାନଙ୍କ ସମ୍ପର୍କ କାହିଁ କେଉଁ ଅନାଦି କାଳରୁ ରହିଆସିଅଛି।
ଯାହାକି ଏହି ଭକ୍ତ ବୃଦ୍ଧ ପାତିମାଙ୍କଡ଼ଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି। ଏ ସୃଷ୍ଟିକୁ ଅନେକ ଜୀବ ଆସିଥାନ୍ତି, ଏ ସୃଷ୍ଟିକୁ ଅନେକ ଜୀବ ଆସନ୍ତି ଆଉ ଏଠାରୁ ଯାଆନ୍ତି ମଧ୍ୟ, ଯାହା ଜୀବନର ଚିରନ୍ତନ ସତ୍ୟ। ହେଲେ ଭକ୍ତ ମନରେ ଦୃଢ଼ ବିଶ୍ୱାସ ଅଛି, ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କଲେ ଏ ମିଛମୟ ସଂସାରରୁ ଜୀବକୁ ମୋକ୍ଷ ମିଳିଥାଏ। ହୁଏତ ଭକ୍ତ ବୃଦ୍ଧ ପାତିମାଙ୍କଡ଼ ଏ କଥାକୁ ଭଲ ଭାବେ ଜାଣିପାରିଛି। ସାଲେପୁର ମାହାଙ୍ଗାରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।